ରିସେଣ୍ଟଲି ଫେଭରେଟ୍ ଅନୁଭବ ସାର୍। ମୋତେ ବହୁତ ଇଚ୍ଛା ତାଙ୍କ ସହିତ ଫିଲ୍ମ କରିବାକୁ। ସାର୍, ମୋ ଆଡ଼େ ଟିକେ ଦେଖନ୍ତୁ। ମୋତେ ବଲିଉଡ଼ରେ କହିବାକୁ ଗଲେ ଶ୍ରୀଦେବୀ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ଅପରାଜିତା ମ୍ୟାମ୍। ଏଇ ଦୁଇ ଜଣଙ୍କୁ ଦେଖିକି ମୁଁ ସବୁବେଳେ ଚାହେଁ କି କାଶ ମୁଁ ସେତେ ବାଟ ତ ଯାଇପାରିବିନି, ଆଟଲିଷ୍ଟ ଟିକେ ତାଙ୍କ ନଖ ଯାଏଁ ଆଟଲିଷ୍ଟ ପଳେଇବି। ଭଲ ପାଇବାଟା ପୋଲିସ ହେବା ଆଗରୁ ହେଇଯାଇଥିଲା।
ହାଏ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ହିରୋଇନ୍ ଅଛନ୍ତି, ଭାରି ଚୁଲବୁଲ ହିରୋଇନ୍ଟିଏ, ଯାହାଙ୍କୁ ଆପଣ ବହୁତ ଜଲ୍ଦି ବଡ଼ ପରଦାରେ ଦେଖିବେ। ମାନେ IAS Dhiren ଜରିଆରେ ସେ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆସୁଛନ୍ତି। ଆଉ କେତେ ମାନେ କ'ଣ ଅଛି ସେ ସିନେମାରେ, ଆପଣମାନେ ସିନେମା ଯେତେବେଳେ ରିଲିଜ୍ ହେବ ସେ ସମୟରେ ଯାଇକରି ସିନେମା ହଲ୍ରେ ଦେଖିବେ। ଅର୍ପିତା ଅଛନ୍ତି ଆଜି ଆମ ସହିତ, ଚାଲନ୍ତୁ କଥା ହେବା। ଅର୍ପିତା, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଯେମିତି କହିଲି କି ମାନେ IAS Dhiren କ'ଣ, ମାନେ କ'ଣ ହେଇଛ କ'ଣ ସେଥିରେ? ମାନେ ଧୀରେନ ତ ଆମେ ଜାଣିପାରୁଛୁ କି ଜଣେ IAS ହେଇଛନ୍ତି ଧୀରେନ। ସୋ ତମ ଚରିତ୍ର କ'ଣ ରହିଛି ଆଣ୍ଡ ତାଙ୍କ ସହିତ କେମିତି କ'ଣ ମାନେ ଲଭ୍ କେମିଷ୍ଟ୍ରି ଏସବୁ ଦେଖିବାକୁ ମିଳିବ ନା କ'ଣ?
ମୋ ଚରିତ୍ର କହିବାକୁ ଗଲେ ଫାର୍ଷ୍ଟ ଗୋଟେ ନର୍ମାଲ ଝିଅ କ୍ୟାରେକ୍ଟର କରିଛି, ତାପରେ ଗୋଟେ ସୋସିଆଲ ୱାର୍କର କ୍ୟାରେକ୍ଟର କରିଛି, ତାପରେ ମୁଁ ବି ପୋଲିସ ହେଇଯାଇଛି।
ଆଚ୍ଛା, ତାମାନେ ମୋତେ ଲାଗୁଛି କି ଦି ଜଣ ପୋଲିସ ଭିତରେ ଭଲ ପାଇବାଟା ହେଇଛି ନା କେମିତି କ'ଣ, ପ୍ରେମଟା କେମିତି?
ଭଲ ପାଇବାଟା ପୋଲିସ ହେବା ଆଗରୁ ହେଇଯାଇଥିଲା, ପୋଲିସ ହେବା ପରେ ହେଇନି, ପୋଲିସ ହେବା ଆଗରୁ ହେଇଯାଇଛି।
ମାନେ ମୋତେ ଲାଗୁଛି କି ତାଙ୍କଠାରୁ ଇନ୍ସପାୟାର ହେଇକରି ଆଗକୁ ବୋଧେ ବଢ଼ା ହେଇଛି ଯେ ମୁଁ ବି ପୋଲିସ ହେଇକି ଦେଖେ।
ହଁ, ସେମିତି ବି କହିପାରିବେ ସେମିତି।
କେମିତି ମୁଁ କହିପାରିବି ସେଇଟା ଡେସ୍କ୍ରାଇବ୍ ଆପଣ କରିବେ?
ସେଇଟା ଡେସ୍କ୍ରାଇବ୍ କରିପାରିବିନି, because ଦେଖିବାକୁ ପଡ଼ିବ ସେଇଟା ମୁଁ କ'ଣ ପାଇଁ ପୋଲିସ ହେଲି। ସେଇଟା ହିଁ ତ ସସ୍ପେନ୍ସ, ମୁଁ କ'ଣ ପାଇଁ ପୋଲିସ ହେଲି, ଆମେ କରୁଛୁ କ'ଣ। ଫିଲ୍ମଟା ଗୋଟେ ବନା ହେଇଛି ଗୋଟେ କେସ୍ ଉପରେ, କିଛିଟା ମର୍ଡ଼ର ମିଷ୍ଟ୍ରି ଅଛି, ତ ତାରି ଚକ୍କରରେ ହିଁ ଆମେ ସବୁ ଘାଣ୍ଟି ହେଇକି କ୍ୟାରେକ୍ଟର୍ସ ମାନେ ଆସିଛୁ, ତାକୁ ସଲ୍ଭ କରିଛୁ। ଗୋଟେ ସୋସିଆଲ ମେସେଜ୍ ଯାଉଛି ବହୁତ ବଡ଼, ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ ଦେଖିଲେ। ଆଉ ମୁଁ ତ ନିହାତି ଚାହିଁବି ଦର୍ଶକମାନେ ବହୁତ ଆସନ୍ତୁ, ଦେଖନ୍ତୁ, ତାଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ, ଭଲ ହଉ କି ଖରାପ ହଉ ସେ ଫିଡ଼ବ୍ୟାକ୍ ଦିଅନ୍ତୁ।
ସିନେମା ଲାଇନ୍କୁ ଆସିଲ, ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ କାହାକୁ ଦେଖି କାହାକୁ ଅନୁସରଣ କରୁଥିଲ? ଫେଭରେଟ୍ ହିରୋଇନ୍ କିଏ, କାହାକୁ ଦେଖିଲ ଇଚ୍ଛା ହେଲା ମୁଁ ବି ଜଣେ ହିରୋଇନ୍ ହେବି ଆଉ ମୁଁ ବି ଦର୍ଶକଙ୍କୁ ଏଣ୍ଟରଟେନିଂ କରିବି, ଦର୍ଶକଙ୍କର ଭଲ ପାଇବା ସାଉଁଟିବି?
ମୋତେ ବଲିଉଡ଼ରେ କହିବାକୁ ଗଲେ ଶ୍ରୀଦେବୀ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ଅପରାଜିତା ମ୍ୟାମ୍। ଏଇ ଦୁଇ ଜଣଙ୍କୁ ଦେଖିକି ମୁଁ ସବୁବେଳେ ଚାହେଁ କି କାଶ ମୁଁ ସେତେ ବାଟ ତ ଯାଇପାରିବିନି, ଆଟଲିଷ୍ଟ ଟିକେ ତାଙ୍କ ନଖ ଯାଏଁ ଆଟଲିଷ୍ଟ ପଳେଇବି।
ଅପରାଜିତା ମ୍ୟାମ୍ ପସନ୍ଦ, ବାବୁସାନଙ୍କ ଅପୋଜିଟ୍ରେ କରିବା ପାଇଁ ଭାବିନଥିଲେ? କାହିଁକି ଧୀରେନକୁ ଆପଣ ଚୁଜ୍ କଲେ?
ମୁଁ ଭାବିନି କ'ଣ, ମାନେ ନିହାତି ଫ୍ୟୁଚରରେ ମୋତେ ଯେତେବେଳେ ଅପରଚ୍ୟୁନିଟି ଆସିବ ମୁଁ ନିହାତି ବହୁତ ଖୁସି ହେଇକି, ବହୁତ ମାନେ ଡ୍ରିମ୍ କହିବାକୁ ଗଲେ ତ ମୁଁ ନିହାତି ଭାବରେ କରିବି ବାବୁସାନଙ୍କ ସହିତ ଫିଲ୍ମ। ସମସ୍ତଙ୍କ ସହିତ ଫିଲ୍ମ କରିବାର ଅଛି ମୋତେ। ମୋର ସେମିତି କିଛି ନଥିଲା, ଯେହେତୁ ଫାର୍ଷ୍ଟ ଫିଲ୍ମ ମୁଁ ଚାହୁଁଥିଲି କିଛିଟା ଏକ୍ସପିରିଏନ୍ସ ମିଳୁ, କିଛିଟା ଶିଖିବାକୁ ମିଳୁ, ତ ସେଥିପାଇଁ ମୁଁ ଏଇ ଫିଲ୍ମଟି ରାଜି ହେଇଥିଲି।
ଧୀରେନଙ୍କ ବିଷୟରେ କ'ଣ କହିବେ? କେମିତି କ'ଣ ଥିଲା ସୁଟିଂ ସେଟ୍ରେ, କେମିତିଆ ମାନେ IAS ଯେମିତିକି ପୁରା ଯେମିତି ଥାଆନ୍ତି ପୁରା ରୋକ ଠୋକ କଥାବାର୍ତ୍ତା ଏମିତି ସେମିତି, ନା ପିଲାଟି ଆମର ପୁରା ମିସିଂ ଆଣ୍ଡ ସିନେମାକୁ ନେଇକି ବହୁତ ସିରିୟସ୍, ନା କେମିତି କ'ଣ?
ସେ ତ ସବୁବେଳେ ସିରିୟସ୍ ହିଁ ରହୁଥିଲେ, ଯେହେତୁ ସେ ପ୍ରଡ୍ୟୁସର ବି ଥିଲେ, ତ ତାଙ୍କ ମାଇଣ୍ଡରେ ସେଇଆ ହିଁ ଚାଲିଥିଲା କି ଆଜି ଏତିକି ବଜେଟ୍ ହେଉଛି ତ କାଲି ଡବଲ୍ ବଜେଟ୍ ନ ହେଇଯାଉ, ତ ସେ ସବୁବେଳେ ସିରିୟସ୍ ହିଁ ରହୁଥିଲେ। ବାକି ଆମେ ଯେଉଁ ଦୁଇ ଜଣ ଥିଲୁ, ଦୁଇ ଜଣ ହିରୋଇନ୍ ଥିଲୁ, ତାପରେ ଅନ୍ୟ ଯେଉଁ ସିନିୟର ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ଥିଲେ, ତାଙ୍କ ସହିତ ବହୁତ ଭଲ ଆମର ଚାଲିଥିଲା। ବଟ୍ ଧୀରେନ ସାର୍ ବେଳେବେଳେ ଆସନ୍ତି, ବେଳେବେଳେ ସେ ତାଙ୍କ ଟିମ୍ ସହିତ ହିଁ ଥାନ୍ତି।
ଆଚ୍ଛା, ସାର୍ ଡାକୁଛ, ଏପଟେ ଅପୋଜିଟ୍ରେ ହିରୋଇନ୍ ବି ହେଇଛ, ମାନେ ଏପଟେ ପ୍ରଡ୍ୟୁସର ହିସାବରେ ଡର ବି ଲାଗୁଥିଲା କାଳେ କଟ୍ ହେଇଯିବ।
ଠିକ୍, ପ୍ରଡ୍ୟୁସର ବି ଅଛନ୍ତି ଯେହେତୁ, ଯାହାହେଲେ ବି ତ କହିବାକୁ ପଡ଼ିବ ନା।
ଆଚ୍ଛା, ଆମ ପ୍ରଡ୍ୟୁସର ସାର୍ ମାନେ ଆମ ଧୀରେନ ଯିଏ ହିରୋ ବି ଅଛନ୍ତି, କେତେ କ୍ୟୁଟ୍?
କ୍ୟୁଟ୍, ହଁ, ସେ ବହୁତ କ୍ୟୁଟ୍।
ଯେତେବେଳେ ସିନେମାର ଅଫରଟି ଦେଇଥିଲେ କେମିତି କ'ଣ ଥିଲା? ସେ ଦେଇଥିଲେ ନା କେମିତି କ'ଣ ଥିଲା? ସିନେମାର ଅଫର ଯେତେବେଳେ ପାଇଥିଲ କ'ଣ ମାଇଣ୍ଡରେ ଆସିଥିଲା, କେମିତି କ'ଣ କରିବ, ସିନେମା ଆସିବ, ଦର୍ଶକଙ୍କର କେତେ ମାତ୍ରାରେ ଭଲ ପାଇବ, ଯେମିତି କହିଲେ କି ମୁଁ ଏକ୍ସପିରିଏନ୍ସ କରୁଛି, ଆଗକୁ ବଡ଼ ବଡ଼ ହିରୋମାନଙ୍କ ସହିତ ବି କରିବାର ଅଛି, ତ ସିନେମାରୁ କ'ଣ ଶିଖିଲ? ଯେତେବେଳେ ଅଫରଟି ଯାଇଥିଲା ମାଇଣ୍ଡରେ ସେତେବେଳେ କ'ଣ ଥିଲା?
ସିନେମାର ଯେତେବେଳେ ଅଫର୍ ଯାଇଥିଲା, ମୁଁ ସେତେବେଳେ ଚାହୁଁଥିଲି, ସିନେମା ଖୋଜୁଥିଲି ବି ମୋତେ ଗୋଟେ ଅପରଚ୍ୟୁନିଟି ମିଳୁ ବୋଲି। ବଟ୍ ମୋର ମାମୁଁ ଥିଲେ ଯିଏ ପ୍ରଡକ୍ସନ୍ ମ୍ୟାନେଜର୍ ଥିଲେ, ତାଙ୍କ ଥ୍ରୁରୁ ମୁଁ ଆସିଥିଲି ଅଡ଼ିସନ୍ ଦେବାକୁ। ତାପରେ ଅଡ଼ିସନ୍ ପରେ ମୋତେ 5 ଡେଜ୍ ପରେ ମୋତେ କଲ୍ ଯାଇଥିଲା କି ନାଇଁ, ଆପଣ ସିଲେକ୍ଟ ହେଇଯାଇଛନ୍ତି ବୋଲି। ବଟ୍ ଗୋଟେ କ୍ୟାରେକ୍ଟର ହିସାବରେ ମୋତେ ସିଲେକ୍ଟ କରିଥିଲେ।
ତାପରେ ପୁଣି ଯେତେବେଳେ ଆହୁରି ଗୋଟେ ଅଡ଼ିସନ୍ ହେଲା ଯେତେବେଳେ, ତ ତାପରେ ମୋତେ କହିଲେ କି ନାଇଁ, ଆପଣ ଏ ଫିଲ୍ମର ହିରୋଇନ୍ ଭାବରେ ଆପଣଙ୍କୁ ନିଆହେଉଛି। ତ ମୁଁ ବହୁତ ହି ହ୍ୟାପି ହେଇଯାଇଥିଲି କି କହିଲି ଯାହା ହଉ, ଆଟଲିଷ୍ଟ ମାନେ ଏତେ କମ୍ ବୟସରେ ମୋତେ ସେ ଫିଲ୍ମଟା ମିଳିଯାଇଥିଲା। ଆଣ୍ଡ ମୁଁ ବହୁତ ବହୁତ ଧନ୍ୟବାଦ ବି ଜଣେଇବି ମୋ ମାମୁଁଙ୍କୁ, ଯାହାଙ୍କର କି ଡେଥ୍ ହେଇଯାଇଛି, ଆଣ୍ଡ ତାଙ୍କ ପାଇଁ ହିଁ କେବଳ ମୁଁ ଏଇ ଫିଲ୍ମରେ ଆସିଥିଲି।
ଘର ଲୋକ କେତେ ଖୁସି ଅଛନ୍ତି? ବାପା ମାମା କେତେ ଖୁସି ଅଛନ୍ତି? ଆଣ୍ଡ ସବୁଠୁ ବେଶୀ ଖୁସି ଘରେ କିଏ ଅଛନ୍ତି?
ସବୁଠୁ ବେଶୀ ଖୁସି କହିବାକୁ ଗଲେ ମୋ ବାପା। ବାପା ବହୁତ ଖୁସି। ବାପା ମୋତେ ଛୋଟବେଳୁ ହିଁ ସେ କହି ଆସିଛନ୍ତି, ମାନେ ଜନ୍ମ ହଉ ହଉ ବାପା କହିଲେ, ମୋ ଝିଅ ବଡ଼ ହେଲେ ହିରୋଇନ୍ ହେବ। ତ ବାପା ସେ ସ୍ୱପ୍ନଟା ମୋ ପାଇଁ ଦେଖି ସାରିଛନ୍ତି, ବାସ୍ ମୁଁ ସେଇ ରାସ୍ତାରେ ଚାଲୁଛି।
ଏଇ ଯେତେବେଳେ ସିନେମାର ଅଫରଟି ଆସିଥିଲା, ଘରେ ଯେତେବେଳେ ଜାଣିଥିଲେ କି ଆମ ଝିଅ ବି ହିରୋଇନ୍ ହେଉଛି, ସୋ ନା କେମିତି କ'ଣ ଥିଲା? କେବେ କିଛି ଆକଟ କରି କହିଥିବା ନାହିଁ ତୁ ହିରୋଇନ୍? କାହିଁକିନା ଆଜିକାଲି ସିନେମା ଲାଇନ୍କୁ ଯେଉଁମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଇନସିଡେଣ୍ଟ ହେଉଛି ସବୁ ଜାଣିଥିବେ, ତ ସେମିତି ନେଇକିରି କେବେ କିଛି କହିନା?
ନା, ସେମିତି କେବେ କହିନାହାନ୍ତି। ଆଣ୍ଡ ସବୁ ଟାଇମ୍ରେ ମୋ ମାମା ହିଁ ମୋ ସହିତ ଥାଆନ୍ତି, ନହେଲେ ମୋ ବାପା ସବୁବେଳେ ଥାଆନ୍ତି। ତ ସେଇ ଭିତରେ ଯେଉଁ ନେଗେଟିଭ୍ ଜିନିଷ ତାଙ୍କ ମୁଣ୍ଡକୁ ସେତେ ପଶିନି, ଆଉ ମୁଁ ଚାହୁଁନି ବି କିଛି ଯାଉ ବୋଲି। ଆଉ ଆମେ ସବୁ ଦୁନିଆରେ ତ ନେଗେଟିଭ୍ ପଜିଟିଭ୍ ମିଶିକି ଅଛି, ପଜିଟିଭ୍ ଜିନିଷକୁ ଧରିକି ଆଗକୁ ମାଡ଼ି ଚାଲିବା କଥା।
ଫେଭରେଟ୍ ଆକ୍ଟର କିଏ? କାହାକୁ ତୁମେ ବହୁତ ମାନେ ବହୁତ ଭଲ ପାଅ, ତାଙ୍କ ଅପୋଜିଟ୍ରେ କରିବ ବୋଲି ଗୋଟେ ଡ୍ରିମ୍ ଅଛି ଆଣ୍ଡ ସ୍ୱପ୍ନ ଦେଖୁଛ?
ସିଦ୍ଧାନ୍ତ ସାର୍ ତ ଅଛନ୍ତି, ଆଉ ଜଣେ ଅଛନ୍ତି ଏବେ ରିସେଣ୍ଟଲି ଫେଭରେଟ୍ ଅନୁଭବ ସାର୍। ମୋତେ ବହୁତ ଇଚ୍ଛା ତାଙ୍କ ସହିତ ଫିଲ୍ମ କରିବାକୁ।
ଅନୁଭବ ଭାଇଙ୍କର ଖୁବ୍ ଜଲ୍ଦି ବହୁତ ବହୁତ ଦୁଇଟା ଖଣ୍ଡେ ଆସୁଛି ଅପକମିଂ ସିନେମା। ବାକି ଆଉ କ'ଣ ଆସୁଛି ମୁଁ ତ ଠିକ୍ସେ ଜାଣିନି, ଅପଡେଟ୍ ମୋ ପାଖରେ ନାହିଁ। ବାକି ଚାରିଧାମ ଆସୁଛି। ଯଦି ଅଫର୍ଟି ଆସିଲା କେତେ ଖୁସି ହେବ? ଆଉ ଫାର୍ଷ୍ଟ ଖୁସି ହେଇକି କାହାକୁ ଜଣେଇବ ଆଣ୍ଡ ଅନୁଭବ ଭାଇଙ୍କୁ କ'ଣ କହିବ?
ମୁଁ ତ ନିହାତି କହିବି, ସାର୍ ମୋ ଆଡ଼େ ଟିକେ ଦେଖନ୍ତୁ। ମୁଁ ବହୁତ ହିଁ ଇଣ୍ଟରେଷ୍ଟେଡ଼ ଅଛି କାମ କରିବା ପାଇଁ। ଆଉ ସେମିତି କିଛି ନାହିଁ କି କେବଳ ତାଙ୍କଠୁ ଆସିଲେ କାମ କରିବି। ମୁଁ ସବୁ ଯେତିକି ବି ହିରୋ ଅଛନ୍ତି, ଯେତିକି ବି ଆକ୍ଟର୍ସ ଅଛନ୍ତି, ସମସ୍ତଙ୍କ ସହିତ କାମ କରିବାକୁ ଚାହୁଁଛି।
ବହୁତ ଜଲ୍ଦି ବଡ଼ ପରଦାରେ ତମେ ନଜର ଆସିବ। ନିଜକୁ କେତେ ଭାବୁଛ ଲକି ଯେ ମୁଁ ବି ବଡ଼ ପରଦାରେ ନଜର ଆସୁଛି? ଆଉ ନିଜକୁ କେତେ ଭାବୁଛ ଯେ ମୋତେ ବି ଦର୍ଶକମାନେ ଦେଖିବେ, ମୁଁ ବି ବହୁତ ଖୁସି ହେବି, ମୋ ସହିତ ସେଲ୍ଫି ନେବେ, ସେ ଯେଉଁ ଆଶାଟା ଥାଏ ନା, ସେଇଟା ଯେଉଁ ପୂରଣ ହେବ ବହୁତ ଜଲ୍ଦି, କ'ଣ ଲାଗୁଛି?
ମୋତେ ଲକି କମ୍ ଡର ଅଧିକ ଲାଗୁଛି କି ଫାଷ୍ଟ ସିନେମାଟାରେ ମୋତେ କେମିତି ଲୋକମାନେ ଗ୍ରହଣ କରିବେ, ସେଇ ଜିନିଷଟା ପାଇଁ ବହୁତ ନର୍ଭସ୍ ଫିଲ୍ ହେଉଛି। ଏକ୍ସାଇଟେଡ଼୍ ତ ଲାଗୁଛି, ଅବଭିୟସଲି ଖୁସି ଲାଗିବ କିଏ ଜଣେ ଯଦି ଆସିକି ଫଟୋ ଫଟୋ ଉଠେଇବ, ଏସବୁ ଜିନିଷ ତ ଥାଏ ସମସ୍ତଙ୍କ ଡ୍ରିମ୍। ବଟ୍ ବହୁତ ନର୍ଭସ୍ ଫିଲ୍ ହେଉଛି କି ଲୋକମାନେ ତାକୁ କେମିତି ହିସାବରେ ଗ୍ରହଣ କରିବେ।
ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛ? ଆଗକୁ କେମିତି କ'ଣ ଅଛି ସବୁ, କ'ଣ ଅଛି? ଆଣ୍ଡ ଦର୍ଶକଙ୍କୁ ପୁଣି ଏମିତି ମନୋରଞ୍ଜନ କରିବ ନା ଗୋଟେ ସିନେମାରେ ବସି ପଡ଼ିବ?
ନା, ଏବେ ମୋର ଆଉ ଗୋଟେ ଫିଲ୍ମ ଚାଲିଛି ଏକ୍ସ ଟ୍ରାଫିକ୍, ଯାହାକୁ ନିର୍ଦ୍ଦେଶନା ଦେଉଛନ୍ତି ରଞ୍ଜିତ ଦାସ, ଗ୍ରୀନ୍ ଚିଲି ପ୍ରଡକ୍ସନର। ସେଇଟା ବି ଏଇ ଫିଲ୍ମ ପରେ ସେଇ ଫିଲ୍ମ ଆସିଯାଉଛି। ତାପରେ ମୋର ଏମିତି ତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି ଚାଲିଛି। ମୁଁ ସବୁବେଳେ ଲୋକମାନଙ୍କୁ ଏଣ୍ଟରଟେନ୍ କରିଆସିଛି, ଏମିତି ଆଗକୁ ବି କରୁଥିବି।
ଶେଷରେ ଯଦି ମୁଁ କହିବି ଦର୍ଶକମାନଙ୍କୁ କ'ଣ କହିବ? ଆଣ୍ଡ ଦର୍ଶକ ନେଇକରି ହିଁ ଗୋଟେ ହିରୋଇନ୍ ହେଇଥାଏ କି ଗୋଟେ ହିରୋ ଆଗକୁ ଯାଇଥାନ୍ତି, ତ ଦର୍ଶକଙ୍କର ଭଲ ପାଇବା କେତେ ଏଇ ସିନେମାରେ ତମକୁ ମିଳିବ ବୋଲି ତମେ ଭାବୁଛ ଆଉ କେତେ ଆଶାବାଦୀ ଅଛ? ଶେଷରେ ଆମ ଦର୍ଶକଙ୍କୁ କ'ଣ କହିବ?
ମୁଁ ତ ଆଶାବାଦୀ ବହୁତ ଅଛି। ଦର୍ଶକମାନେ ମୋତେ ଫାଷ୍ଟରୁ ମୋର ମ୍ୟୁଜିକ୍ ଭିଡ଼ିଓଠୁ ଆରମ୍ଭ କରିକି ଯାହା ବି ମୁଁ ଯେକୌଣସି କ୍ଷେତ୍ରରେ ଏଣ୍ଟରଟେନ୍ କରିଆସିଛି, ଦର୍ଶକମାନଙ୍କୁ ମୋତେ ସେମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଚାହିଁବି ମୋର ଏଇ ଫାର୍ଷ୍ଟ ଫିଲ୍ମଟାକୁ ବି ବହୁତ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନେ ନ ଚାହିଁଲେ ମୁଁ କିଛି କରିପାରିବନି। ବାସ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ବହୁତ ବହୁତ ରିକ୍ୱେଷ୍ଟ କରିବି, ମୋ ଫିଲ୍ମ ଦେଖିବାକୁ ଆସନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ।
ନିଶ୍ଚିନ୍ତ ରୂପରେ ଦର୍ଶକମାନେ ଯେତେବେଳେ ବି ରିଲିଜ୍ ହେବ, ମୁଁ କହିବି ଆଇଏଏସ୍ ଧୀରେନ, ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ରୂପରେ ଦେଖନ୍ତୁ ସିନେମାକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ବିନା ନ ଦେଖିକିରି ସବୁବେଳେ କପି ହେଉଛି ବୋଲି ଆପଣମାନଙ୍କର କମ୍ପ୍ଲେନ୍ ରହୁଛି। ତ ଯେତେବେଳେ ବି ରିଲିଜ୍ ହେଉଛି, ରିଲିଜ୍ ଡେଟ୍ ତ ଏପର୍ଯ୍ୟନ୍ତ ଘୋଷଣା ହେଇନି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ସିନେମାକୁ ଦେଖନ୍ତୁ, ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।